ଆଜ୍ଞା ନମସ୍କାର, ମୁଁ ଚନ୍ଦନ। ଆଜ୍ଞା, ଯେଉଁ ପଦ୍ମପୁର କଥା କହୁଛ, ବିଜେପି ସେଠି ହାରିଲା କ'ଣ ପାଇଁ? ବିଜେପି ସ୍ଥିତି ନାହିଁ, ଇଏ ନାହିଁ, କ'ଣ କ'ଣ ସବୁ ଆପଣମାନେ କମେଣ୍ଟ ଦେଉଛନ୍ତି। ଆଚ୍ଛା, ବିଜେଡି ସେଠି ବିଜେପି ହାରିବ ନାହିଁ କ'ଣ ପାଇଁ ତମେ କୁହ? ଗୋଟେ ଦଳ, ଗୋଟେ ନ୍ୟାସନାଲ ଦଳ କଂଗ୍ରେସ, ସେ ଟୋଟାଲ ମାନେ ଏକ ପ୍ରକାର ତା ପାଖରେ ରହିଯାଉଛି, ବୁଝିପାରିଲେ? ଏକ ପ୍ରକାର ଗୋଟେ ବିଜେଡି ପାଖରେ ସେ ବିକ୍ରି ହେଇଯାଉଛି। ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ଯେ ସରପଞ୍ଚର ଭୋଟ ବି, ଗୋଟେ ପଞ୍ଚାୟତର ଯେତିକି ଭୋଟ ସରପଞ୍ଚ ମାନେ ପାଉଛନ୍ତି 3000 4000 ଭୋଟ, ସେ ଭୋଟ ବି ମାନେ ପାଇପାରୁନାହାନ୍ତି କଂଗ୍ରେସ। ଏଠି ବିଜେପି ବହୁତ ଗ୍ରୋଥ କରିଛି, ବିଜେପିର ଭୋଟ ବହୁତ ବଢିଛି। ଆପଣମାନେ ଆକଳନ କରନ୍ତୁ, ବହୁତ ବଢିଛି। କିନ୍ତୁ କଂଗ୍ରେସଟା ନିଜକୁ ପୁରା ବିକ୍ରି କରିଦେଲାଣି, ସେ ବିକ୍ରି ହେଇଯାଉଛି। ସେଠି ବିଜେପି ହାରିବନି କ'ଣ ପାଇଁ? ବିଜେପିର ଭୋଟ ସଂଖ୍ୟା ବଢିଛି। ଆମେ ତମେ ଯୋଉ ଯୋଉ ମାନେ ବିକ୍ରି ହେଇଛ, ପରିଣାମ ଭୋଗିବ। ତମ ଜିଲ୍ଲା ସେଠି ତମକୁ ଜିଲ୍ଲାର ମାନ୍ୟତା ଦିଆହଉଛି ନା? ଯୋଉ ଯୋଉ ପ୍ରତିଶ୍ରୁତି ତମକୁ ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ ହଉଛି କି ନାହିଁ? ପଦ୍ମପୁରବାସୀ, ତମେମାନେ ତାର ଜବାବ ମାଗ ଆଉ ସେ କାମ ତୁରନ୍ତ ସେମାନେ କରନ୍ତୁ। ଯୋଉ ଯୋଉ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେ ସତରେ ପରିଣତ କରାନ୍ତୁ, ତେବେ ଆମେ ମାନିବୁ। ଲୋକକୁ ଭୁଆଁ ବୁଲେଇଲେ ହବନି ଆଜ୍ଞା। ଧନ୍ୟବାଦ, ଜୟ ଶ୍ରୀରାମ। ସେୟାର କରିବେ। ବିଜେପିର ବିଜୟ ହେଇଛି, ଭୋଟ ବଢିଛି, କଂଗ୍ରେସ ବିକ୍ରି ହେଇଯାଇଛି, ଏଇଟାକୁ ମାନିବାକୁ ପଡ଼ିବ। ଜୟ ଶ୍ରୀରାମ।